ଭଦ୍ରକ ଟିକେ ସ୍ଥିତି ପୁଣି ଜାଣିନେବା। ଅଜୟ ଆମ ସହିତ ରହୁଛନ୍ତି ସିଧାସଳଖ। ଅଜୟ, ବର୍ତ୍ତମାନ ଆପଣ ଭଦ୍ରକର କେଉଁ ଅଞ୍ଚଳରେ ରହିଛନ୍ତି, ସେଠି ଆପଣ କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଯେଉଁ ଅସୁରାଳି ପଞ୍ଚାୟତରେ। ଆଉ ଯଦି ଇଏ ହେଉଛି ରେବ ନଦୀ, ଯଦି ଦେଖନ୍ତୁ ରେବ ନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇକି ରହିଛି ଏବଂ କିଛି ଜଳସ୍ତର ନିଶ୍ଚିତ ଭାବରେ କମିଛି, କାରଣ ଯେତେବେଳେ ପୋଲ ଯେଉଁ ରହିଛି ପୋଲର ପ୍ରାୟ ପାଖାପାଖି ପାଣି ଲାଗିଯାଇଥିଲା, କିନ୍ତୁ ପାଣି ଜଳସ୍ତର ଟିକେ କମିଛି। କିନ୍ତୁ ଏଇ ଯେଉଁ ପାଣି ବର୍ତ୍ତମାନ ଯାଉଛି ଯେଉଁ ତଳ ଅଞ୍ଚଳ କୁହାଯାଇପାରିବ, ଯେମିତିକି କାଶିମପୁର ରହିଛି, ଅସୁରାଳି ପଞ୍ଚାୟତରେ ମଧ୍ୟ କିଛି ଅଞ୍ଚଳ ରହିଛି, ତାପରେ ଲେଞ୍ଜରା ଏବଂ ତିହିଡ଼ି ବ୍ଲକର ବୋଡ଼କ, ଦପା ରହିଛି, ତଳ ଦପା, ଉପର ଦପା, ଯେମିତି ଆହୁରି ଉପର ଦୁମକା, ଏମିତି ବିଭିନ୍ନ ଅଞ୍ଚଳ ଅଛି ଯିଏକି ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ଅଛନ୍ତି। କିନ୍ତୁ ଯଦିଓ ବୈତରଣୀ ଉପର ମୁଣ୍ଡରେ ବା ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତରୁ ବହୁତ ତଳେ ପ୍ରବାହିତ ହେଉଛି, 17.50 ମିଟରରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଥିଲା, କିନ୍ତୁ ସେଇ ଅନୁସାରେ ଯଦି ଦେଖିବା କିନ୍ତୁ ତଳ ସ୍ତରରେ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ। ଆହୁରି ଅନେକ ଅଞ୍ଚଳ ଅଛି ଏବେ ବି ଜଳବନ୍ଦୀ ହେଇକି ରହିଛନ୍ତି ଏବଂ ଯାହା ଆଶା କରାଯାଉଛି ପ୍ରାୟ ଆସନ୍ତା କାଲି ସୁଦ୍ଧା ଏହି ଅଞ୍ଚଳରୁ ପାଣି କଟିଯାଇପାରେ। ଆଉ ଯଦି କହିବା କେବଳ ବୈତରଣୀ ନୁହଁ, ତାର ଯେଉଁ ଶାଖା ନଦୀ ଗୁଡ଼ିକ ରହିଲା, ଏଠି ରେବ ରହିଲା, ଗେଙ୍ଗୁଟି ଏବଂ କପାଳି, ଯେଉଁ ଏଇ ତିନି ଚାରୋଟି ନଦୀ ରହିଲା, ଏ ସବୁ ଏଇ ଧାମନଗର ବ୍ଲକ ମଧ୍ୟରେ ଯାଇଛି, ଯେଉଁଥିପାଇଁ କି ଅଧିକାଂଶ ଅଞ୍ଚଳ ଏବେ ସୁଦ୍ଧା ମାନେ ଜଳ ଘେରରେ ଅଛି। ଯେମିତିକି କାଶିମପୁରରୁ ଧୁସୁରିକି ଯେଉଁ ରାସ୍ତା ରହିଥିଲା ସେଠି ମଧ୍ୟ ପ୍ରାୟ 4 ଫୁଟର ପାଣି ଚାଲିଛି, ଯେଉଁଥିପାଇଁ କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଉପର ମୁଣ୍ଡରୁ ଜଳସ୍ତର ଯେତେ କମିବାରେ ଲାଗିଛି, ତ ସେଇ ଅନୁସାରେ ଆମେ ଯଦି ଦେଖିବା ତଳ ମୁଣ୍ଡରେ ଜଳସ୍ତର ବଢୁଛି। କିନ୍ତୁ ଆଜି ଯାହା କୁହାଯାଉଛି ଯେ ଲୋକ କହୁଥିଲେ ଯେ ଯେଉଁ ସଂକ୍ରାନ୍ତି ଯେହେତୁ ରହିଛି ତ ପାଣି ଟିକେ ଟାଣିବାରେ ବିଳମ୍ବ ହେଉଛି, କିନ୍ତୁ ପୁଣି ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ହେଲାଣି, ଯେଉଁ କାଉଁଳିଆ ପାଗ ଯେଉଁ କୁହାଯାଏ ଆଉ ଖରା ନାହିଁ, ତ ସେଥିପାଇଁ ଲୋକ ଆଉ ଟିକେ ଚିନ୍ତାରେ ଅଛନ୍ତି। ଆଉ ସବୁଠାରୁ ଅଧିକ ଚିନ୍ତାରେ ଅଛନ୍ତି ଚାଷୀ, କାରଣ ଯାହା ତାଙ୍କର ତଳା ରହିଥିଲା, ତଳା ତଥା ଯେଉଁ ବିହନ ସେମାନେ ବୁଣିଥିଲେ ସେଗୁଡ଼ିକ ସବୁ ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ଏଇ ରେବ ନଦୀ ପାଖରେ ଗୋଟେ ଯେଉଁ ଅଞ୍ଚଳ।
ମାନେ ଏଠି କହିପାରିବା ଚାଷ ଏଠି ଅଧିକ ପ୍ରଭାବିତ ହୋଇଛି କି ଅଜୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଚାଷ ଜମି ତ ଅଧିକ ଭାବରେ ପ୍ରଭାବିତ ହେଇଛି, କାରଣ ଯଦି କହିବା ଯେ ବୈତରଣୀ ନଦୀର ବନ୍ୟା ଜଳ କପାଳି, କୋଚିଳା, ତ ଏମିତି ଯେଉଁ ସାରା ବହୁତ ସାରା ରହିଥିଲା ଯେଉଁ ନଦୀ ବା ଯେଉଁ ଶାଖା ନଦୀ ଗୁଡ଼ିକ ମଧ୍ୟ ରହିଛି, ତ ସେଇଥିର ଯେଉଁ ବନ୍ୟା ଜଳ ବର୍ତ୍ତମାନ ତ ଜନବସତି ମଧ୍ୟରେ ତ ପ୍ରବେଶ କରୁଛି, କିନ୍ତୁ ଚାଷ ଜମିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଳା ପକେଇଥିଲେ ତାକୁ ସବୁ ବୁଡ଼େଇକି ରଖିଛି, ଯାହାଫଳରେ କି ଅଧିକ ତଳା ସବୁ ପଚିବାକୁ ଲାଗିଲାଣି। ତେଣୁକରି ଚାଷୀମାନେ ଯେଉଁ ବିହନ ଆଣିଥିଲେ ବା ଗଜା ହୋଇସାରିଥିଲା ଯେତେବେଳେ ତଳା ହେଇଥିଲା, ତ ସିଏ ପଚିଗଲେ ବର୍ତ୍ତମାନ ପୁଣି ବିହନ ଯେଉଁ ଯୋଗାଡ଼ କରିବାରେ ସେମାନଙ୍କ ପାଇଁ ଅସୁବିଧା ହେବ। ଆଉ ଇଏ ବି ହେଉଛି, ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛନ୍ତି, ସେ ଘରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିକି ରହିଛି ଏବଂ ଇଏ ହେଉଛି ରେବ ନଦୀର ପାଣି। ତ କେବଳ ଏଠି ଗୋଟେ ଘର ନୁହଁ, ଏମିତି ଆହୁରି ଅନେକ ଘର ଅଛି ଯେଉଁଠିକି ଯିବା ଆସିବା ସମ୍ଭବ ହେଉନାହିଁ, କିନ୍ତୁ ସେମାନେ ବାହାରକୁ ଯେତେବେଳେ ଆସୁଛନ୍ତି ଘରର ଜଣେ ସଦସ୍ୟ ବାହାରକୁ ବାହାରୁଛନ୍ତି ଏବଂ ଯାହା ଆବଶ୍ୟକୀୟ ସାମଗ୍ରୀ, ପାଣି କଥା କହିବା ତଥା ଖାଦ୍ୟ ସେମାନେ ନେଇକି ଭିତରକୁ।
ତାଙ୍କୁ ଏଠି ସବୁକିଛି ପ୍ରଶାସନ ତରଫରୁ ସବୁକିଛି ସୁବିଧା ଯୋଗାଇ ଦିଆଯାଇଛି କି ନାହିଁ? ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ରନ୍ଧା ଖାଦ୍ୟ କଥା ବା ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରୁଛି କି ନାହିଁ ପ୍ରଶାସନିକ ସ୍ତରରୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ଶୁଖିଲା ଖାଦ୍ୟ କିମ୍ବା ଯେଉଁ ରନ୍ଧା ଖାଦ୍ୟର କିଛି ମାନେ ସୂଚନା ମିଳିନାହିଁ, ଖବର ନାହିଁ। କିନ୍ତୁ ଆମେ ଯେତେବେଳେ ଧାମନଗର ବିଡିଓଙ୍କ ସହିତ କଥା ହେଉଥିଲୁ, ସେ କହିଲେ ଯେ କ୍ୟାଟଲ୍ ଫିଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଲୋକାଲ ଯେଉଁ ଲୋକ ପ୍ରତିନିଧି ଅଛନ୍ତି ବା ଜନପ୍ରତିନିଧି ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କୌଣସି ଜାଗାର ଆବଶ୍ୟକତା ପଡ଼ିଲେ ତାଙ୍କୁ ନେଇକି ମାନେ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଦିଆଯିବ। କିନ୍ତୁ ମୁଖ୍ୟ କଥା ହେଉଛି ଯେତେବେଳେ ବୈତରଣୀର ବିପଦ ସଂକେତକୁ ଦେଖିକି ଜିଲ୍ଲା ପ୍ରଶାସନ ଆକଳନ କରୁଥିଲା ଯେ କେତେ ବଡ଼ ବନ୍ୟା ହେବ, ଉପର ମୁଣ୍ଡରୁ କେତେ ପାଣି ଆସିବ, କେଉଁ କେଉଁ ଅଞ୍ଚଳ ହେବ, କିନ୍ତୁ ଆମେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଅଧିକାଂଶ ଗାଁ ଏବେ ପର୍ଯ୍ୟନ୍ତ ଜଳଘେରରେ ଅଛନ୍ତି। କେବଳ ଅଧିକାଂଶ ଗାଁକୁ ଯିବାକୁ ହେଲେ ଅଣ୍ଟାଏ ପାଣିରେ ପଶିକି ଯିବାକୁ ପଡୁଛି। ତ ଏମିତି କ୍ଷେତ୍ରରେ ଲୋକମାନଙ୍କର ଯାହା ଡିମାଣ୍ଡ ରହିଛି, ହୁଏତ ଶୁଖିଲା ଖାଦ୍ୟ ଟିକେ ଦିଆଯାଉ, କାରଣ ଯେଉଁମାନେ ଜଳ ଘେରରେ ରହିଛନ୍ତି, ଯେଉଁ ଛୋଟ ଛୁଆ ରହିଛନ୍ତି, ବୟସ୍କ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ସେ ତ ସେମାନଙ୍କୁ ତ ହୁଏତ ଘରେ ଗୋଟିଏ ଜାଗାରେ ବନ୍ଦୀ ହେଇକି ରହିଲେ ପୁରୁଷ ଲୋକମାନେ ସିନା ବାହାରକୁ ଆସିପାରୁଛନ୍ତି, କିନ୍ତୁ ଯେଉଁ ଛୋଟ ଛୁଆ ଅଛନ୍ତି, ମହିଳାମାନେ ଅଛନ୍ତି, ତା ଛଡ଼ା ବୟସ୍କ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନେ ବାହାରକୁ ଆସିପାରୁନାହାନ୍ତି।
ବିଲକୁଲ।
ଏବଂ ଯେତେବେଳେ କୌଣସି ପୁରୁଷ ଲୋକ ବାହାରକୁ ଆସୁଛନ୍ତି, ଯାହା ଆବଶ୍ୟକ ତାଙ୍କର ଘର ପାଇଁ ଯାହା ଯେଉଁ ମାନେ ଅତ୍ୟାବଶ୍ୟକ ସାମଗ୍ରୀ ନେଇକି ଘରକୁ ଯାଉଛନ୍ତି ଏବଂ ଘରର ସମସ୍ତେ ତାକୁ ହିଁ ନେଇକି ଚଳୁଛନ୍ତି। ତ ଏମିତି ସ୍ଥିତିରେ ପ୍ରଶାସନ ପକ୍ଷରୁ କିଛି ନିଶ୍ଚିତ ଯୋଗାଇ ଦେବାକୁ ଲୋକମାନେ ଦାବି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ମାନେ ଘଟଣା ନଜରକୁ ମଧ୍ୟ ଆସିନାହିଁ ଯେ କୌଣସି ଜାଗାରେ ଦିଆଯାଉଛି କି ନାହିଁ।
କାରଣ ବୈତରଣୀ ସିନା ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ତଳ ମୁଣ୍ଡରେ ସ୍ଥିତି ଆହୁରି ସଙ୍ଗୀନ ହେଉଛି। କାରଣ ଗୋଟେ ତ ଯେତେବେଳେ ଆକାଶ ସଫା ଥିଲା ତ ଲୋକମାନଙ୍କର ଆଶା ଥିଲା ହୁଏତ ପାଣି ଖୁବ୍ କମ୍ ସମୟ ଭିତରେ ପାସ୍ କରିଯିବ, 8 ଘଣ୍ଟା କି 10 ଘଣ୍ଟା କିମ୍ବା ଏମିତିକି ଆସନ୍ତାକାଲି ଭିତରେ ଯେ ପାଣି ଡିସଚାର୍ଜ ହେଇଯିବ ବୋଲି ସେମାନେ ଭାବୁଥିଲେ। କିନ୍ତୁ ତା ସାଙ୍ଗରେ ପୁଣି ଆକାଶ ଯେତେବେଳେ ମେଘାଚ୍ଛନ୍ନ ହେଲାଣି, ତ ଗତକାଲି ମଧ୍ୟ କେତେକ ସ୍ଥାନରେ ଝିପିଝିପି ବର୍ଷା ହେଇଥିଲା, ତ ସେଥିପାଇଁ ତାକୁ ନେଇକି ଲୋକମାନେ ଟିକେ ଅଧିକ ଭୟଭୀତ ଅଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସିନା ବୁଲୁଛନ୍ତି, କିନ୍ତୁ ଯେଉଁ ଅଞ୍ଚଳକୁ ଯାଇକି ପହଞ୍ଚିବା କଥା, ଯେମିତିକି ଧାମନଗର ହେଡକ୍ୱାର୍ଟର ଉପରେ ବିଡିଓ ରହିଛନ୍ତି, ଅନ୍ୟାନ୍ୟ ଲାଇନ୍ ଅଫିସିଆଲ୍ସ ବୁଲୁଛନ୍ତି, କିନ୍ତୁ ସେମାନେ ଯଦି ତଳ ଗାଁକୁ ଆସନ୍ତେ ବା ତଳ ମୁଣ୍ଡ ଯୋଉଟା କୁହାଯାଉଛି, ଯେଉଁଟାକି ଆମେ ଯାଇଥିଲୁ କିଶନପୁର ଫତେପୁର ପଞ୍ଚାୟତ, ତ ସେ ଜାଗାକୁ ମଧ୍ୟ ସାହିର ଅଧା ପର୍ଯ୍ୟନ୍ତ ଯାଇଥିଲୁ, ଆଉ ଆଗକୁ ଯାଇ ମାନେ ଯିବା ଆସିବା ସମ୍ଭବପର ହେଲା ନାହିଁ।
ବିଲକୁଲ,
ସେ ଲୋକମାନେ ମଧ୍ୟ ଜଳବନ୍ଦୀ ଅଛନ୍ତି। ତ ସେ ଜାଗାରେ ପ୍ରଶାସନ ପହଞ୍ଚିବାର ଅଛି, ପ୍ରଶାସନ ସେଠି ଦେଖିବାର ଅଛି ଯେ ସ୍ଥିତି କ'ଣ। କେବଳ ନିକଟ ନିକଟରେ ବିପଦ ସଂକେତ ଉପରକୁ ଗଲେ ଯେ କିମ୍ବା ବନ୍ୟା ପରିସ୍ଥିତି ଉପୁଜିବ କି ବିପଦ ସଂକେତ ତଳକୁ ବୈତରଣୀ ପ୍ରବାହିତ ଯଦି ହେଲା ତାହେଲେ ବନ୍ୟା ପରିସ୍ଥିତି ଯେ ଆଉ ନାହିଁ ବୋଲି ସେମିତି ଭାବିବା ନିଶ୍ଚିତ ଭାବରେ ଭୁଲ ହେବ। କିନ୍ତୁ ଗ୍ରାଉଣ୍ଡକୁ ଯଦି ଆସନ୍ତେ ପ୍ରଶାସନିକ ଅଧିକାରୀ କି ଯାହା ଉପରେ ଦାୟିତ୍ୱ ଦେଇଛନ୍ତି, ଯଦି ନିଜେ ଦାୟିତ୍ୱ ସେଇ ଦାୟିତ୍ୱକୁ ନିଜେ ତୁଲାନ୍ତେ ତାହେଲେ ଲୋକମାନେ ନିଶ୍ଚିତ ଭାବରେ କିଛିଟା ଉପକୃତ ହୁଅନ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ଜାଗା ଏମିତି ଜାଗା ବି ନାହିଁ ଯେ ଯେକୌଣସି ଜାଗାରେ ଲୋକ କହିଛନ୍ତି ଯେ ଆମ ପାଖକୁ ପ୍ରଶାସନିକ ଅଧିକାରୀ ଆସିଛନ୍ତି, ମେଡିକାଲ ଟିମ୍ ଆସିଛନ୍ତି କିମ୍ବା ଅନ୍ୟ କିଛି ସୁବିଧା ଅଛି। କେବଳ ଯଦି କହିବା ଯେଉଁ ପଧାନୀ, ସୋହଡ଼ା ଆଦି ପଞ୍ଚାୟତ ରହିଛି ଯେଉଁ ଧାମନଗରରେ, ତ ସିଏ ଯେହେତୁ ଉପର ମୁଣ୍ଡ ରହୁଛି ତ ବୈତରଣୀ ପାଣି ସେଠୁ ଖସିବାରେ ଲାଗିଛି, କିନ୍ତୁ ତାର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ସେଗୁଡ଼ିକ ତଳ ଅଞ୍ଚଳରେ ପୁଣି ବୁଡ଼େଇବାରେ
ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ପାଣି ଘେରରେ ସେମାନେ ରହିଛନ୍ତି, ସେମାନଙ୍କ ନିକଟରେ ସବୁକିଛି ସୁବିଧା ପହଞ୍ଚିବା ଏଠି ଆବଶ୍ୟକ ରହୁଛି। ଭୋକ ଉପବାସରେ ସେମାନେ ରହୁଛନ୍ତି, ବାହାରକୁ ମଧ୍ୟ ଆସିପାରୁନାହାନ୍ତି, ଘର ଭିତରେ ହିଁ ରହିଛନ୍ତି, ଫସି ରହିଛନ୍ତି। ଯଥାଶୀଘ୍ର ସେମାନଙ୍କ ନିକଟରେ ପ୍ରଶାସନିକ ଅଧିକାରୀ ପହଞ୍ଚିବା ଏଠି ଆବଶ୍ୟକ ରହୁଛି। ଧନ୍ୟବାଦ ଅଜୟ।